କେବେ ମିଳିବ ପିଡିତାଙ୍କୁ ନ୍ୟାୟ? କାହିଁକି ଚୁପ୍ ବସିଛି ପୋଲିସ? କାହା ଚାପରେ ଚେପା ପୋଲିସ ଅଧିକାରୀ? ପୋଲିସର ନୀରବତା ପଛରେ କିଏ? ଆଇନର ପାଠ ପଢ଼ାଉଥିବା ଆଇନଜୀବୀଙ୍କ ବିରୋଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। ଏନେଇ ଥାନାରେ ଦିଆଯାଇଥିଲା ଏତଲା। କିନ୍ତୁ ଘଟଣାକୁ 25 ଦିନ ବିତି ଯାଇଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଠପ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଜଣେ କଳାକୋଟ ପିନ୍ଧା ବାବୁଙ୍କ କଳାକାରନାମାର ଗୁମର ଖୋଲିଥିଲା। ମହିଳାଙ୍କୁ ନ୍ୟାୟ ଦେବାକୁ ଯାଇ ଅନ୍ୟାୟ କରି ବସିଥିଲେ ଆଇନଜୀବୀ, ଯାହାକୁ ନେଇ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। କିନ୍ତୁ ପୋଲିସ ଏ ଦିଗରେ କିଛି ପଦକ୍ଷେପ ନେଇନାହିଁ, ଯାହାକୁ ନେଇ ସାଧାରଣ ଲୋକଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଛି ପ୍ରଶ୍ନବାଚୀ। ସୂଚନା ଥାଉ କି, ଜଣେ ଜନୈକ ମହିଳାଙ୍କୁ ତାଙ୍କ ସ୍ୱାମୀ ଛାଡ଼ି ଦେଇଥିଲେ। ଏହି କେସ୍ର ବୁଝାବୁଝି କରୁଥିଲେ ଆଇନଜୀବୀ ମହେଶ କୁମାର ପଣ୍ଡା। କେସ୍ କଥା ବୁଝୁ ବୁଝୁ ଆଇନଜୀବୀ ପଡ଼ିଯାଇଥିଲେ ମହିଳାଙ୍କ ପ୍ରେମରେ, ଆଉ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ଲାଗି ବିଭିନ୍ନ ହୋଟେଲକୁ ମଧ୍ୟ ଡାକିଥିଲେ। ଏମିତିକି ଆଇନଜୀବୀ ମହିଳାଙ୍କ ସହ କଥା ହେଉଥିବାର କିଛି ଫୋନ ରେକର୍ଡ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ନ୍ୟାୟ ଲାଗି ମହିଳା ଥାନାଠାରୁ ଆରମ୍ଭ କରି ଜିଲ୍ଲାପାଳ ସମସ୍ତଙ୍କ ନିକଟକୁ ଯାଇଥିଲେ ସୁଦ୍ଧା କେହି ତାଙ୍କ ଗୁହାରି ଶୁଣି ନାହାନ୍ତି। ସମସ୍ତଙ୍କ ପାଖକୁ ଧାଇଁ ଧାଇଁ ଚପଲ ଛିଡି ଯାଇଥିଲା ସିନା, କିନ୍ତୁ ପଦକ୍ଷେପ ଠପ୍। ଏମିତିକି ମାମଲା ମଧ୍ୟ ରୁଜୁ ହୋଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ବେଳକୁ ଲାଲ ଫାଇଲ ତଳେ ସବୁକିଛି ଚାପି ହୋଇ ରହିଯାଇଛି। କିଛି ମୁଷ୍ଟିମେୟ ଲୋକ ଏବଂ ନେତାଙ୍କ ଚାପରେ ପୋଲିସ ଚୁପ୍ ରହିଥିବା ଶୁଣିବାକୁ ମିଳୁଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେବେ ଆମେ ଆଶା କରୁଛୁ, ଆମ ଖବର ବାଜିବା ପରେ ପ୍ରଶାସନର ପଡ଼ିବ ଉଚିତ ନଜର ଆଉ ମହିଳାଙ୍କୁ ମିଳିବ ଉଚିତ ନ୍ୟାୟ। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।